ଜଳୁଛି, ମୁଣ୍ଡ ପୋଡ଼ି ଯାଉଛି। ଘରୁ ବାହାରିଲେ ଲାଗୁଛି ଯେମିତି ନିଆଁ କୁଣ୍ଡ ଭିତରେ ପଶିଯାଉଛି। ସକାଳୁ ସୂର୍ଯ୍ୟର ତେଜ ଦିନ ବଢ଼ିବା ସହ ତାତିର ତାଣ୍ଡବ ତାଳୁରୁ ତଳିପା ଯାଏଁ ତତାଇ ଦେଉଛି। ଅସହ୍ୟ ଗରମ ଓ ଗୁଳୁଗୁଳି ସନ୍ତୁଳି ହେଉଛି ସାରା ଓଡ଼ିଶା। ଲଗାତାର କିଛି ଦିନ ଭଳି ଆଜି ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଣନିଶ୍ୱାସୀ ରାଜ୍ୟବାସୀ। ଇଏ ଓଡ଼ିଶାର ବାନ୍ଦା ଝାରସୁଗୁଡ଼ାର ଦୃଶ୍ୟ। ଦିନ 12ଟା ବେଳକୁ ପାରଦ ପାର କରିସାରିଥିଲା 42 ଡିଗ୍ରୀ, ଆଉ 2:30 ସୁଦ୍ଧା ତାତିର ମିଟର ଛୁଇଁଥିଲା 44 ଡିଗ୍ରୀ। ଫଳରେ ରାସ୍ତାରେ ଲୋକବାକ କି ଗାଡ଼ି ମୋଟର ଅପେକ୍ଷା ଅଧିକ ରାଜ କରୁଥିଲା ଖରା। ସେହିଭଳି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ହୀରାକୁଦ, ସୋନପୁର ଭଳି ସ୍ଥାନରେ ବି ସତେ ଯେମିତି ତତଲା କଡ଼େଇରେ ଭାଜି ହେଉଥିଲେ ଲୋକେ। ଏପଟେ ରାଉରକେଲା, ଅନୁଗୁଳ ଓ କେନ୍ଦୁଝରରେ ବି କିଛି କମ୍ ନଥିଲା ଖରାର ପ୍ରକୋପ। ଏସବୁ ଅଞ୍ଚଳରେ ପାରଦ 40 ଡିଗ୍ରୀ ଉପରେ ଥିବାରୁ ଅସ୍ତବ୍ୟସ୍ତ ହୋଇଥିଲେ ଲୋକେ, ପ୍ରଭାବିତ ହୋଇଥିଲା ଜନଜୀବନ।
ଝାରସୁଗୁଡ଼ାରେ ଗରମ ଅତି ମାତ୍ରାରେ ଗରମ ହେଉଛି। ଘରୁ ବାହାରିବାଟା ବଡ଼ ସଙ୍କଟାପନ୍ନ ହେଇଯାଉଛି। ଆଉ ଯେହେତୁ କାମ ଗୁଡ଼ାଏ ଅଛି, କାମ ନ କଲେ ଚଳୁନାହିଁ, ତେଣୁ ଲୋକମାନେ ଘରୁ ବାହାରୁଛନ୍ତି।
ଟେମ୍ପରେଚର ଆଜ୍ଞା ପୁରା ବହୁତ ହାଇ ଅଛି, ଆଉ ଏସି ବି କାମ ନାଇଁ ଦେବାର ଆଜ୍ଞା। ଗାଡ଼ିରେ 44.9 କି 45 ଡିଗ୍ରୀ ବୋଧେ ଆଜି ରହିଛେ ବୋଧେ।
ସମ୍ବଲପୁରରେ ଆଜ୍ଞା ଅସହାୟ ଗରମ ହେଉଛି କାଲିଠାରୁ। ଆଉ ଆଜି ଆମେ ଘରେ ନା ରହିପାରୁଛୁ, ଭିତରେ ଅଫିସରେ ନା ବାହାରେ ରହିପାରୁଛୁ। ଆସିକିରି ବାଧ୍ୟ ହୋଇକିରି ଆମେ ଲସି ପିଉଛୁ ଆଉ ଗଛ ମୂଳେ ଆଜ୍ଞା ଠିଆ ହେଉଛୁ।
ଆଜିର ଅଗ୍ନିବର୍ଷା କେବଳ ପଶ୍ଚିମରେ ସୀମିତ ନଥିଲା। ପୂର୍ବ ଓ ଉପକୂଳ ଓଡ଼ିଶାରେ ଭୀଷଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆକ୍ତାମାକ୍ତା ହୋଇଥିଲେ ଲୋକେ। ଦିନ 2:30 ସୁଦ୍ଧା 41 ଡିଗ୍ରୀ ଡେଇଁ ସାରିଥିଲା ରାଜଧାନୀର ତାପମାତ୍ରା। ଫଳରେ ଦିନ 12ଟାରୁ 3ଟା ଯାଏଁ ଯେମିତି ଠପ୍ ହୋଇଥିଲା ବ୍ୟସ୍ତବହୁଳ ଭୁବନେଶ୍ୱରର ରାସ୍ତାଘାଟ। ଏପଟେ ଗତ କିଛି ଦିନ ଧରି କାହିଁକି ଅନୁଭୂତ ହେଉଛି ଅସମ୍ଭବ ତାତି ଏବଂ ସାଧାରଣ ଭାବେ 40 ଡିଗ୍ରୀ ଉପରେ କ'ଣ ପାଇଁ ରହୁଛି ପାରଦ, ତାର କାରଣ କହିଛନ୍ତି ବିଶେଷଜ୍ଞ। କୁହାଯାଉଛି, ଏବେ ପୃଥିବୀ ପୃଷ୍ଠରେ ଏକ ହାଇ ପ୍ରେସର ଜୋନ୍ ବା ହିଟ୍ ଡୋମ୍ କାମ କରୁଛି, ଯାହାର ପ୍ରଭାବରେ ଉପରୁ ଆସୁଥିବା ସୂର୍ଯ୍ୟଙ୍କ ପ୍ରଖର ରଶ୍ମି ପ୍ରଭାବରେ ସୃଷ୍ଟି ହେଉଥିବା ଉତ୍ତାପ ଆଉ ଉପରକୁ ଯାଇପାରୁନି। ଏହାଦ୍ୱାରା ମେଘ ତିଆରି ହେବାରେ ସମସ୍ୟା ହେଉଛି, ଆଉ ଏହା ହିଁ ଉତ୍ତାପ ବୃଦ୍ଧିର ଅନ୍ୟତମ କାରଣ ବୋଲି କହୁଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ଗୋଟେ ହାଇ ପ୍ରେସର ଜୋନ୍ ସୃଷ୍ଟି ହେଇଛି, ଯୋଉଟା କି ଯେତେବେଳେ ଉତ୍ତାପ ଆସୁ, ସୂର୍ଯ୍ୟଙ୍କର କିରଣ ପଡୁଛି ପୃଥିବୀ ପୃଷ୍ଠରେ ଏବଂ ସେ ତାପମାତ୍ରା ବା ଉତ୍ତାପକୁ ପରିବର୍ତ୍ତିତ ହଉଛି, ସେ ଉପରକୁ ପଳେଇ ଯିବା କଥା ଏବଂ ଏଇ ପ୍ରକ୍ରିୟାରେ ବାଷ୍ପୀକରଣ ଘଟେ। ଯୋଉଠି ଯୋଉଠି ଜଳ ଉତ୍ସ ଅଛି, ସେଠୁ ଜଳ ବାଷ୍ପୀକରଣ ପ୍ରକ୍ରିୟାରେ ଉପରକୁ ଉଠିଯାଏ ବାୟୁମଣ୍ଡଳକୁ ଏବଂ ସେ ଉପରକୁ ଆକାଶକୁ ଚାଲିଗଲେ ମେଘ ସୃଷ୍ଟି ହୁଏ।
ଯେଉଁ ଟେମ୍ପରେଚରଟା ମାନେ ପୃଥିବୀ ପୃଷ୍ଠକୁ ଆସୁଛି ସୂର୍ଯ୍ୟକିରଣ ଦ୍ୱାରା, ସେଟା ଆଉ ଉପରକୁ ଯାଇପାରୁନି। ଯାହାଫଳରେ ଲିମିଟେଡ୍ ଏରିଆ ଭିତରେ ରହିଲା ଫଳରେ ଟେମ୍ପରେଚରଟା ବଢ଼ୁଛି। ଆଉ ହ୍ୟୁମିଡ଼ିଟିଟା ବି ସେ ଅନୁସାରେ ରହିଛି। ହ୍ୟୁମିଡ଼ିଟିଟା ବି ଆରାଉଣ୍ଡ 65-70 ରହୁଛି, କାରଣ ହ୍ୟୁମିଡ଼ିଟି ବି ଏତେଟା ରିଲିଜ୍ ହେଇପାରୁନି ବା ବାହାରୁ ଏତେ ଆସିପାରୁନି, ଯାହାଫଳରେ ହ୍ୟୁମିଡ଼ିଟି ବି ରହୁଛି ଆଉ ସୂର୍ଯ୍ୟକିରଣ ଦୁଇଟା ପ୍ରଭାବ, ଦୁଇଟାର କମ୍ବିନେସନରେ ଟେମ୍ପରେଚର ବଢ଼ୁଛି।
ଏହାରି ଭିତରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି, ଆସନ୍ତା 26 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମର ପ୍ରକୋପ। ତା ପୂର୍ବରୁ ତାତିରୁ ନିସ୍ତାର ମିଳିବାର ସମ୍ଭାବନା ନାହିଁ। ଆଗକୁ ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିପାରେ। ସେଥିପାଇଁ ରାଜ୍ୟର 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
ହିଟ୍ ୱେଭ୍, ୱାର୍ମ ନାଇଟ୍ ଆଉ ହଟ୍ ଆଣ୍ଡ ହ୍ୟୁମିଡ୍, ମାନେ ଗ୍ରୀଷ୍ମ ପ୍ରବାହ ଆଉ ଗରମ ରାତ୍ରି ଏବଂ ଗୁଳୁଗୁଳି ଜାରି ରହିବ ଆଗାମୀ 5 ଦିନ ପାଇଁ। ପୁରା ରାଜ୍ୟରେ ମିନ୍ସ କିଛି କିଛି ଜିଲ୍ଲାରେ ଲାଗି ରହିବ।
Bureau report, OTV.